ଗୋଟେ ସେବକ, ଗୋଟେ ଆକ୍ଟିଭିଷ୍ଟ, ମୁଁ ଗୋଟେ ଯୁବ ନେତା। ଯାହା ହଉ, ମୋତେ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ, ଉତ୍ତର ଭୁବନେଶ୍ୱରର ବିକାଶ ମୋର ଲକ୍ଷ୍ୟ। ସେ ଲକ୍ଷ୍ୟ ପୂରଣ ଦିଗରେ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ଯେଉଁ କଳଙ୍କିତ ଅଧ୍ୟାୟ ରଚିଥିବା ନେତାମାନେ ଏବଂ ଯେଉଁ ନେତାମାନେ ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ମୁଖା ନିର୍ବାଚନ ପୂର୍ବରୁ ମୁଁ ଖୋଲିବି, ଏଇଟା ପ୍ରତିଶ୍ରୁତି ଦେଉଛି। ଉତ୍ତରରେ ମୋତେ କାହା ସହିତ ଲଢ଼ୁଛି, ମୋତେ କେହି କାଉଣ୍ଟରରେ ଲଢ଼ିଲା ଭଳିଆ ମୋତେ ଦେଖାଯାଉନାହାନ୍ତି। ଜଣେ ଜାଗା ବେପାରୀ ଆଉ ଜଣେ ଡ୍ୟାନ୍ସ ମାଷ୍ଟର। ମୁଁ ଭାବୁଛି ଯିଏ ଲୋକଙ୍କ ସେବା କରିବ, ସେଭଳିଆ ନେତୃତ୍ୱ ଦରକାର। ମୁଁ ତାଙ୍କର ପୁଅ ହେବି। ମୁଁ ଆପଣଙ୍କ ଗଣମାଧ୍ୟମରେ ଡିକ୍ଲେୟାର କରୁଛି, ଆଜି ଯାହା ଶପଥ ନେବି, ମୋ ପାଖରେ ଯାହା ସମ୍ପତ୍ତି ଅଛି ସବୁ ଯଦି ଜିତେ, 2 ଦିନ ଭିତରେ ସେ ଉତ୍ତର ନିର୍ବାଚନବାସୀଙ୍କୁ ଡୋନେଟ୍ କରିବି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଆଶୀର୍ବାଦ ମୋ ସାଥ, ଆଉ ଦୁର୍ନୀତିମୁକ୍ତ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଗଢ଼ିବା ମୋର ଲକ୍ଷ୍ୟ। ଆଉ ଜନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବ୍ୟକ୍ତି ତା ନିଦ ହଜେଇ ଦେବି। ଉତ୍ତର ଭୁବନେଶ୍ୱରରେ ନିର୍ବାଚନ 100ରୁ 100% ଫେଲ୍ ମାରିବେ। ଏଠି ସତ, ଧର୍ମ, ନ୍ୟାୟର ଲଢ଼େଇ। ଏ ଯୁବ ସମାଜ ଏକ ହବ, ଛାତ୍ର ସମାଜ ଏକ ହବ, ଆଉ ଏ ଲଢ଼େଇ ନିଶ୍ଚିନ୍ତ ସତ୍ୟର ବିଜୟ ହବ, ଏଇଟା ମୋର ଆଶା ବିଶ୍ୱାସ। ଗୋଟେ ଜାଗା ଦଲାଲ ମାଫିଆ, ତା ସହିତ ଗୋଟେ ଛାତ୍ର ନେତା ଲଢ଼େଇ ହବ। ଲୋକଙ୍କ ସେବା ପାଇଁ ମୁଁ ଗୋଟେ ସେବକ ବି, ମୁଁ ନେତା ହେବାର ନାହିଁ, ଆପଣ ଗଣମାଧ୍ୟମରେ ଘୋଷଣା କରୁଛି। ଭୁବନେଶ୍ୱରର ଡେଭଲପମେଣ୍ଟ କ'ଣ? ବର୍ଷା ଦିନ 2 ମାସ ପରେ ଆସିବ, ସେଇଟା ଉତ୍ତର ଭୁବନେଶ୍ୱର ବନ୍ୟା ପରିସ୍ଥିତି ହୁଏ, ସେଇଟାକୁ ଦେଖିଲେ ଡେଭଲପମେଣ୍ଟ ଜଣାପଡ଼େ। ପ୍ରକୃତ ଡେଭଲପମେଣ୍ଟର ସମୟ ଆସିବ। ଲୋକେ ମୋତେ ସୁଯୋଗ ଦେଲେ 2 ଦିନର ମୋର ସମସ୍ତ ସମ୍ପତ୍ତି ପ୍ରଥମେ ଡୋନେଟ୍ କରିବା ସହିତ ମୁଁ ଲୋକଙ୍କର ସେବକ ହିସାବରେ କାମ କରିବି, ସେଇଟା ମୁଁ ପ୍ରତିଶ୍ରୁତି ଦେବି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଲଢ଼େଇ ପାଇଁ ପ୍ରସ୍ତୁତ ହେଇକି ଆସନ୍ତୁ। ଲଢ଼େଇର ରଣନୀତି କେମିତି, ରାଜନୀତି, ଲୋକଙ୍କ ସେବା କେତେ କରିଛନ୍ତି, ତାଙ୍କ ପ୍ରାକ୍ଟିସ୍ କ'ଣ, ଲୋକଙ୍କ ପାଇଁ କେତେ କାମ କରିଛନ୍ତି, ସେ ଜିନିଷ ଆଗ କରନ୍ତୁ। ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ସହିତ ଲଢ଼ିବା ପାଇଁ ମୁଁ ଖୁସି ଅଛି। ମୋ ଉପରେ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ଯେଉଁ ଭରସା ରଖିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଭରସା ନିଶ୍ଚିନ୍ତ ଭାବରେ ପୂରଣ କରିବି ଏବଂ ବିଜୟ ଲାଭ କରିବି, ଆଜି ମୋର ମଧ୍ୟ ଆଶାବାଦୀ।